ନମସ୍କାର ଦର୍ଶକ ବନ୍ଧୁ, welcome to Sujita's Cooking. ଆସନ୍ତୁ, ଆଜି ଆମେ ବିନା ପିଆଜ ରସୁଣରେ କୋଶଳା ଶାଗ ଏବଂ ଦେଶୀ ମୁଗ ଦେଇକି ବନେଇବା ତରକାରୀ। ଭାତ ସହିତ ବହୁତ ଟେଷ୍ଟି ଲାଗିବ। ଆପଣମାନେ ଏ ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ରୂପେ ଦେଖନ୍ତୁ। ଯଦି ପସନ୍ଦ ହୁଏ, ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ। ଫ୍ୟାମିଲି ଆଉ ଫ୍ରେଣ୍ଡସ୍ମାନଙ୍କ ସହିତ ଭିଡ଼ିଓକୁ ସେୟାର ମଧ୍ୟ କରିନିଅନ୍ତୁ। ଚ୍ୟାନେଲକୁ ସବସ୍କ୍ରାଇବ୍ ନିହାତି କରନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ, ଯାହାଦ୍ୱାରା ମୁଁ ଅପଲୋଡ଼ କରୁଥିବା ସବୁ ଭିଡ଼ିଓର ନୋଟିଫିକେସନ୍ ଆପଣ ଆଗ ପାଇଯିବେ। ତ ଚାଲନ୍ତୁ ଷ୍ଟାର୍ଟ କରିବା। ଏଠାରେ ଦେଖନ୍ତୁ, ମୁଁ ଦୁଇଟି କୋଶଳା ଶାଗର ବିଡ଼ାକୁ ଭଲ ଭାବେ ବାଛିକିରି ତାକୁ କାଟିକି ଧୋଇ ଧାଇକି ରଖିଛି। ଏହାପରେ ଏଠାରେ ମୁଁ ଗୋଟେ ଆଳୁ କାଟି ନେଇଛି, ତିନି ଚାରୋଟି ସାରୁକୁ କାଟି ନେଇଛି, ଗୋଟେ ଟମାଟରକୁ ମୁଁ ଏଭଳି ଚାରିଆଡ଼ୁ କାଟି ନେଇଛି, ତାକୁ ଫାଳ କରି ନେଇଛି। ତା ସହିତ ଦେଶୀ ମୁଗକୁ ଭଲ ଭାବେ ପାଣିରେ ମୁଁ ଧୋଇକି ନେଇ ଆସିଛି। ଏଠାରେ ଦେଖନ୍ତୁ, ଗୋଟେ ବଡ଼ କଡ଼େଇଟେ, ସେଥିରେ କିଛିଟା ପାଣି ନେଇଯାଇଛି, ଯାହାକୁ କି ମୁଁ ଗରମ କରିବା ପାଇଁ ଛାଡ଼ି ଦେଇଛି। ପାଣିଟି ଟିକେ ଗରମ ହେଲା ପରେ ଆମେ ରଖିଥିବା ଦେଶୀ ମୁଗକୁ ଆମେ ଏଠାରେ ଦେଇଦେବା। ମୁଁ ଏଠାରେ ପାଖାପାଖି ଗୋଟେ କପ୍ର ମୁଗ ନେଇଥିଲି। ଏହାପରେ ଦେଖନ୍ତୁ, କାଟିକି ରଖିଥିବା ଆମର ଆଳୁ ଏବଂ ସାରୁକୁ ମଧ୍ୟ ଆମେ ଏଥିରେ ଆଡ଼୍ କରିନେଲେ। ଏହାପରେ ଆମେ ଅଳ୍ପ ଟିକେ ହଳଦୀ ଗୁଣ୍ଡ ଦେଇଦେବା, ଯେମିତିକି ଛୋଟ ଚାମଚରେ 2 ଚାମଚର ମୁଁ ନେଇଗଲି। ବର୍ତ୍ତମାନ ଆମେ ଏହାକୁ ମିକ୍ସ କରିନେବା। ଏହାକୁ ଛାଡ଼ିଦେବା ଟିକେ ଫୁଟିବା ପାଇଁକି। ଦେଖନ୍ତୁ, ବର୍ତ୍ତମାନ ଏହା ଫୁଟିଲାଣି। ଦେଖନ୍ତୁ, ଉପରେ ପଡ଼ିଥିବା ଫେଣ ଗୁଡ଼ିକ ଆମେ ଚେଷ୍ଟା କରିବା କାଢ଼ିକି ଫୋପାଡ଼ି ଦେବା ପାଇଁକି। କୁହାଯାଏ କି ଏ ଫେଣ ଗୁଡ଼ିକ ଦେହ ପାଇଁ ଭଲ ନୁହେଁ। ବର୍ତ୍ତମାନ ଚାଲନ୍ତୁ, ଏହାକୁ ଟିକେ ଆମେ ଚଲେଇ ନେବା। ଏହାପରେ ଆମେ ଏଠାରେ ଦେଇଦେବା ଆମର କାଟିକି ରଖିଥିବା ଟମାଟରଟିକୁ। ବର୍ତ୍ତମାନ ଆମେ ଏଠାରେ ସ୍ୱାଦ ଅନୁଯାୟୀ ଲୁଣ ଦେଇଦେବା। ବର୍ତ୍ତମାନ ଚାଲନ୍ତୁ, ଏହାକୁ ଟିକେ ମିକ୍ସ କରିନେବା। ଏହାକୁ ଆମେ ମିଡ଼ିୟମ୍ ଆଞ୍ଚରେ ଛାଡ଼ିଦେବା ଫୁଟି ଫୁଟିକି ସିଝିବା ପର୍ଯ୍ୟନ୍ତ, ଯେଉଁ ପର୍ଯ୍ୟନ୍ତ ଆମର ମୁଗ ଏବଂ ପରିବା ଗୁଡ଼ିକ ନ ସିଝିଛି। ଏହାକୁ ସିଝିବା ପାଇଁ ବେଶୀ ସମୟ ବି ଲାଗିନଥାଏ। 5-7 ମିନିଟ୍, ଅତି ବେଶୀରେ 10 ମିନିଟ୍ ଭିତରେ ଏହା ସିଝିଯାଏ। ଦେଖନ୍ତୁ, ଏଠାରେ ମୁଗକୁ ମୁଁ ଦେଖାଇ ଦେଉଛି। ଆମ ମୁଗ ଏଠାରେ ସିଝିଗଲାଣି। ଦେଖନ୍ତୁ, ଯେତେବେଳେ ମୁଗଟି ଆମର ଏମିତି ଗୋଟା ଗୋଟା ଦେଖାଯାଉଥିବ, ସେଇ ସମୟରେ ଗ୍ୟାସ୍ର ଫ୍ଲେମ୍କୁ ଆମେ ଅଫ୍ କରିଦେବା। କିନ୍ତୁ ହାତରେ ପ୍ରେସ୍ କଲା ମାତ୍ରକେ ତାହା ଜଣାପଡ଼ୁଥିବ ଯେ ଏହା ସିଝିଗଲାଣି ବୋଲି। ଏହିଭଳି ଭାବେ ଦେଖନ୍ତୁ। ତ ବର୍ତ୍ତମାନ ଚାଲନ୍ତୁ, ଗ୍ୟାସ୍ର ଫ୍ଲେମ୍କୁ ଆମେ ବନ୍ଦ କରିନେବା। ପରିବା ଏବଂ ଡାଲି ସିଝିବା ସମୟ ଭିତରେ ମୁଁ କୋଶଳା ଶାଗକୁ କାଟି ନେଇଛି ଛୋଟ ଛୋଟ କରିକି। ଏଠାରେ ଗୋଟେ କଡ଼େଇଟିଏ ପ୍ରଥମେ ଗରମ କରିନେବା। କଡ଼େଇ ଗରମ ହେଲା ପରେ ଆମେ ଏଠାରେ 3 ଚାମଚର ପାଖାପାଖି ରିଫାଇନ୍ ତେଲ ନେଇଯିବା। ତେଲ ଗରମ ହେଲା ପରେ ଏଠାରେ ମୁଁ ହାଫ୍ ଚାମଚର ଫୁଟଣ, ପଞ୍ଚ ଫୁଟଣ, ତା ସହିତ ଶୁଖିଲା ଲଙ୍କା ଦୁଇଟି ନେଇଗଲି। ଏହା ଫୁଟିଲା ପରେ ମୁଁ ଏଠାରେ ସିଝିକି ରଖିଥିବା ଟମାଟରକୁ ତେଲରେ ଆଡ଼୍ କରିଦେଲି। ବର୍ତ୍ତମାନ ଏଇ ଟମାଟରକୁ ତେଲ ସହିତ ଭଲ ଭାବେ ମିକ୍ସ କରିନେବା ବା ଭାଜି ନେବା। ଏହାକୁ ଭାଜିବା ପାଇଁ ବେଶୀ ସମୟ ଲାଗିନଥାଏ। ଏହାକୁ ଜରି ହେବା ପାଇଁକି ଅତି ବେଶୀରେ 1ରୁ 2 ମିନିଟ୍ ସମୟ ଲାଗିଥାଏ। ଏଠାରେ ଦେଖନ୍ତୁ, ଆମର ଟମାଟରଟି ଭଲ ଭାବେ ଜରି ହେଇଯାଇଛି। ଠିକ୍ ଏହି ସମୟରେ ଆମେ ଆଡ଼୍ କରିଦେବା ଆମର ଡାଲି ଆଉ ପରିବା ଗୁଡ଼ିକୁ। ମୁଁ ସେ କଡ଼େଇରେ ଟିକେ ପାଣି ଦେଇକିରି ନେଇ ଆସିଲି। ବେଶୀ ପାଣିଆ କରିବା ନାହିଁ। ଆଗକୁ ଆମେ କୋଶଳା ଶାଗକୁ ଦେବା, ଶାଗରୁ ବି ବହୁତ ପାଣି ବାହାରିବ। ଏହାକୁ ହାଇ ଫ୍ଲେମ୍ରେ ଛାଡ଼ିଦେବା ଟିକେ ଫୁଟିବା ପାଇଁକି। ଦେଖନ୍ତୁ, ଏହା ଫୁଟିଲାଣି। ବର୍ତ୍ତମାନ ଆମେ ଆଡ଼୍ କରିଦେବା ଆମର କାଟିକି ରଖିଥିବା ସବୁ କୋଶଳା ଶାଗକୁ। ଦେଖନ୍ତୁ, କୋଶଳା ଶାଗକୁ ଧୀରେ ଧୀରେ କିରି ଦେଉଥିବେ। ଏହାକୁ ପୁଣି ସବୁ ଦେଲା ପରେ ତାକୁ ଭଲ ଭାବେ ମିକ୍ସ କରିନେବେ। ଏଥିରେ ବେଶୀ ପାଣି ଆଗରୁ ଦେବେ ନାହିଁ, କାହିଁକି ନା କୋଶଳା ଶାଗରୁ ପାଣି ବହୁତ ବାହାରିବ। ଏହାକୁ ଏଇଭଳି ଭାବେ ଆମେ ମିକ୍ସ କରି ଚାଲିବା ପାଖାପାଖି 2ରୁ 3 ମିନିଟ୍ ପର୍ଯ୍ୟନ୍ତ। ବର୍ତ୍ତମାନ ମୋର ବାକି ଥିବା ସବୁ ଶାଗକୁ ଏଥିରେ ଆଡ଼୍ କରିନେଉଛି। ଚାଲନ୍ତୁ, ଏହାକୁ ଭଲ ଭାବେ ମିକ୍ସ କରିନେବା। ପାଖାପାଖି 2ରୁ 3 ମିନିଟ୍ ପର୍ଯ୍ୟନ୍ତ ଫୁଟିଲା ପରେ ଦେଖନ୍ତୁ, ଆମର ଶାଗରୁ ଏତିକି ପାଣି ବାହାରିଲାଣି। ଏହାକୁ ଟିକେ ସମୟ ଫୁଟିବା ପାଇଁ ଛାଡ଼ିଦେବା, ଯେମିତିକି 2ରୁ 3 ମିନିଟ୍ ଭିତରେ। ତାପରେ ଆମେ ଗ୍ୟାସ୍ର ଫ୍ଲେମ୍ଟିକୁ ଅଫ୍ କରିନେବା। ବର୍ତ୍ତମାନ ଆମର ମୁଗ ଦିଆ କୋଶଳା ଶାଗ ରେଡ଼ି ହେଇଯାଇଛି। ଚାଲନ୍ତୁ, ଏହାକୁ ସର୍ଭ କରିନେବା। ଦେଖନ୍ତୁ, ଏହା କେତେ ସୁନ୍ଦର ଦେଖାଯାଉଛି। ଏହାକୁ ଆପଣମାନେ ଗରମ ଭାତ ସହିତ ଖାଆନ୍ତୁ, ଦେଖିବେ ବହୁତ ହି ଟେଷ୍ଟି ଲାଗିବ। ଠିକ୍ ଏଇ ପ୍ରୋସେସ୍ରେ ଆପଣମାନେ ଗୋଟେ ଥର କରନ୍ତୁ, ଦେଖିବେ ବହୁତ ହି ବଢ଼ିଆ ହେବ। ଯଦି ଆପଣମାନଙ୍କୁ ଏ ଭିଡ଼ିଓଟି ପସନ୍ଦ ଆସିଥାଏ, ତାହେଲେ ଭିଡ଼ିଓକୁ ଲାଇକ୍ ଆଉ ଫ୍ୟାମିଲି ଫ୍ରେଣ୍ଡସ୍ମାନଙ୍କ ସହିତ ଏହାକୁ ସେୟାର କରିଦିଅନ୍ତୁ। ଚ୍ୟାନେଲକୁ ସବସ୍କ୍ରାଇବ୍ ନିହାତି କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ। ଆଜି ପାଇଁ ରହିଲି, ପୁଣି ଦେଖା ହେବା ଆଉ ଗୋଟେ ନୂଆ ରେସିପିରେ। ନମସ୍କାର।